ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ବ୍ୟାଙ୍କ ପାଇଁ ଆସିଛି ଓଡ଼ିଶାର ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ମୋଟ ରହିଛି ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ଏହି ପୋଷ୍ଟକୁ। ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏ ପୋଷ୍ଟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା କ'ଣ ରହିଛି ଏହାର ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ଭଲ ଭଲ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ତେବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି IBPS RRB। Job type ରହୁଛି ଫ୍ରେଣ୍ଡସ୍ ପରମାନେଣ୍ଟ। କ୍ୟାଟେଗୋରୀ ହେଉଛି central government job, central government job friends ଏଇଟା। Name of the post office assistant ରହିଛି ଫ୍ରେଣ୍ଡସ୍। ଅଫିସ୍ ସ୍କେଲ୍ 1 ରହିଛି, ସ୍କେଲ୍ II ରହିଛି, ସ୍କେଲ୍ II 3 ରହିଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ରେ। ଏଠାରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କ'ଣ ହେବ? ପୋଷ୍ଟିଂ ଆମ ଏକ୍ରସ୍ ଅଫ୍ ଇଣ୍ଡିଆ। ଆପଣ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିଥିବେ, ସେଇ ଷ୍ଟେଟ୍ରେ ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍ 21 ଜୁନ୍ 2023ରେ ଲାଷ୍ଟ ଡେଟ୍। କେଉଁମାନେ ଏଥିରେ ଆପ୍ଲାଏ କରିବେ? ବୋଥ୍ ମେଲ୍ ଓ ଫିମେଲ୍ ଏଠାରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି friends, complete of bachelor degree। ଆପଣ ଯେଉଁ ଷ୍ଟ୍ରିମ୍ରେ ବି ବ୍ୟାଚଲର୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, +3, ତ ଏଠାରେ ଆପ୍ଲାଏ କରିପାରିବେ, ଇଲିଜିବୁଲ୍ ଅଛନ୍ତି। ଫ୍ରେଣ୍ଡସ୍, ଏଠାରେ ଏଜ୍ ଲିମିଟ୍ ରହିଛି friends। Age limit, minimum age ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। Age relaxation per government rules ଅଛି ଫ୍ରେଣ୍ଡସ୍। ଫର୍ OBC student ପାଇଁ 3 ବର୍ଷ, ST, SC, PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PWD, ST, SC ପାଇଁ 15 ବର୍ଷ ରହିଛି ଫ୍ରେଣ୍ଡସ୍। ଏଇଟା ଥିଲା ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କେଉଁ କେଉଁ ପୋଷ୍ଟ ରହିଛି ଏଥିରେ ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟରେ। ଫାଷ୍ଟ ହେଉଛି ଅଫିସ୍ ଆସିଷ୍ଟାଣ୍ଟ। ଅଫିସ୍ ଆସିଷ୍ଟାଣ୍ଟରେ 5538ଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍। ସେକେଣ୍ଡରେ ରହିଛି ଅଫିସ୍ ସ୍କେଲ୍ 1। ସ୍କେଲ୍ 1ରେ 2485ଟି ପୋଷ୍ଟ ରହିଛି। 3 ନମ୍ବରରେ ରହିଛି ଅଫିସ୍ ସ୍କେଲ୍ ସେକେଣ୍ଡ, ଯାହାକି ଜେନେରାଲ ବ୍ୟାଙ୍କିଂ ଅଫିସର, ସେଥିରେ ରହିଛି ଫ୍ରେଣ୍ଡ 332ଟି ପୋଷ୍ଟ। 4 ନମ୍ବରରେ ରହିଛି ଫ୍ରେଣ୍ଡ ସ୍କେଲ୍ ସେକେଣ୍ଡ, ଯାହାକି ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର, ଯାହାକି ରହିଛି 67ଟି ପୋଷ୍ଟ ରହିଛି। 5 ନମ୍ବରରେ ରହିଛି officer chartered account, officer chartered account, ଯାହାକି ରହିଛି 21ଟି ପୋଷ୍ଟ ଫ୍ରେଣ୍ଡସ୍। 6 ନମ୍ବରରେ ରହିଛି ଲ ଅଫିସର। ଲ ଅଫିସର ରହିଛି ଫ୍ରେଣ୍ଡସ୍ 24ଟି ପୋଷ୍ଟ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। 7 ନମ୍ବରରେ ରହିଛି ଟ୍ରେଜରୀ ଅଫିସର, ଯାହାକି 68 ପୋଷ୍ଟ ରହିଛି। ଫର୍ ମାର୍କେଟିଂ ଅଫିସରରେ 3ଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଏଗ୍ରିକଲଚର ଅଫିସରରେ 60ଟି ପୋଷ୍ଟ ରହିଛି। ଅଫିସର ସ୍କେଲ୍ II ରହିଛି ଫ୍ରେଣ୍ଡସ୍ 73ଟି ପୋଷ୍ଟ। ଫ୍ରେଣ୍ଡସ୍, ଏଇଟା ଥିଲା କେତୋଟି ପୋଷ୍ଟ ରହିଛି, ସେଟା ଆପଣଙ୍କୁ କହିଦେଲି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସାଲାରୀ ବିଷୟରେ। ସାଲାରୀ ଫ୍ରେଣ୍ଡସ୍ ରହିବ ଆପଣଙ୍କ good salary for authority। ଆପଣଙ୍କୁ ଠିକ୍ଠାକ୍ ସାଲାରୀ ରହିବ ଫ୍ରେଣ୍ଡସ୍। ଜବ୍ର ସିଲେକ୍ସନ୍ ପ୍ରୋସେସ୍ରେ ରହିବ, candidate selected by process, written exam ହେବ ଫ୍ରେଣ୍ଡସ୍, ତାପରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ ଆପଣ ସିଲେକ୍ଟ ହେଲା ପରେ ଆପଣଙ୍କୁ ଜବ୍ ଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆପ୍ଲିକେସନ୍ ଫିସ୍ ବିଷୟରେ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 850 ଟଙ୍କା। ଫର୍ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ରହିଛି 850 ଟଙ୍କା। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ରହିଛି 850 ଟଙ୍କା। ଫର୍ ଫିମେଲ୍ PH କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 175 ଟଙ୍କା।
ST ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 145 ଟଙ୍କା। ଫ୍ରେଣ୍ଡସ୍, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିବ, କ'ଣ କ'ଣ ଲାଗିବ ସେଥିରେ? ଫାଷ୍ଟ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କ HSCର ଡେଟ୍ ଅଫ୍ ବାର୍ଥ ଦେବେ, ସାର୍ଟିଫିକେଟ୍ରେ ଥିବ, two recent colour size photo ଦେବେ ଫ୍ରେଣ୍ଡସ୍। ଇନସର୍ଟିଭ୍ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କ ପାଖରେ, ସେଇଟା ବି ଦେଇଦେବେ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଦେବେ ଫ୍ରେଣ୍ଡସ୍, ମାଗୁଛି। କାଷ୍ଟ ସାର୍ଟିଫିକେଟ୍ ଦେବେ। ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଯଦି ଅଛି, ସେଇଟା ବି ଦେଇଦେବେ। ଫ୍ରେଣ୍ଡସ୍, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି, ଜୁନ୍ 1ରେ ଷ୍ଟାର୍ଟ ହୋଇଯାଇଛି, ଜୁନ୍ 21ରେ ଲାଷ୍ଟ ଡେଟ୍ ଅଛି। ଫ୍ରେଣ୍ଡସ୍, ଆପଣ ଯାଇ ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ କରିଦିଅନ୍ତୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆପଣମାନେ ଦେଖିପାରୁଥିବେ, 27 ନମ୍ବରରେ ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଭୁବନେଶ୍ୱର ଅଛି ଫ୍ରେଣ୍ଡସ୍। ଆମ ଓଡ଼ିଶାରେ ହେବ, ଓଡ଼ିଆ ଲାଙ୍ଗୁଏଜରେ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି ଦେଖିନେବା। ଓଡ଼ିଶାରେ ଅଛି ST SCଙ୍କ ପାଇଁ ଅଛି ଫ୍ରେଣ୍ଡସ୍ 39ଟି ପୋଷ୍ଟ, STଙ୍କ ପାଇଁ, SCଙ୍କ ପାଇଁ ଅଛି 36ଟି ପୋଷ୍ଟ ଓ ଆମ OBCଙ୍କ ପାଇଁ ଅଛି ଫ୍ରେଣ୍ଡସ୍ 24ଟି ପୋଷ୍ଟ। EWSଙ୍କ ପାଇଁ ଅଛି 17। ଟୋଟାଲ୍ ପୋଷ୍ଟ ଅଛି 165ଟି ପୋଷ୍ଟ ଆମ ଓଡ଼ିଶାରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସିଲାବସ୍ କ'ଣ କ'ଣ ରହୁଛି। ଅଫିସ୍ ଆସିଷ୍ଟାଣ୍ଟଙ୍କ ପାଇଁ ରହୁଛି ରିଜନିଂ ରହୁଛି, ନ୍ୟୁମେରିକାଲ ଏବିଲିଟି ରହୁଛି। ଟୋଟାଲ୍ ଫ୍ରେଣ୍ଡସ୍ 80 ମାର୍କର ହେବ। ଅଫିସ୍ ସ୍କେଲ୍ ୱାନ୍ଙ୍କ ପାଇଁ ବି ରହୁଛି ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଅଛି ଫ୍ରେଣ୍ଡ, ସେଇଟା ବି 80 ମାର୍କର ହେବ ଫ୍ରେଣ୍ଡ। ଆଉ ତଳକୁ ତଳକୁ କରିକି ଆପଣମାନେ ଦେଖିନିଅନ୍ତୁ। .in କଲା ପରେ ସର୍ଚ୍ଚ ବଟନ୍କୁ ମାରିବେ। ସର୍ଚ୍ଚ କରାରେ ଫାଷ୍ଟ ଆସିବ ଓଡ଼ିଶା ଗଭ୍ ଜବ୍ରେ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ଆସିବେ, ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିବେ ଫ୍ରେଣ୍ଡସ୍। ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖିବେ ଆପଣ ନୋଟିଫିକେସନ୍। ନୋଟିଫିକେସନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ PDFରେ ଅଛି, ଏଇଟା କ୍ଲିକ୍ କରିବେ, PDF ଆପଣଙ୍କ ଫାଇଲ୍ ଓପନ୍ ହୋଇଯିବ। ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଏହି ଲିଙ୍କରେ କ୍ଲିକ୍ କରିବେ। ଯେଉଁ ବି ପୋଷ୍ଟ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ କ୍ଲିକ୍ କରିବେ। Office assistant, office scale 1, office scale 2 କି ବା ଏଲିଜିବୁଲ୍ ଅଛନ୍ତି ତ ସେଇ ପୋଷ୍ଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଓ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଫ୍ରେଣ୍ଡସ୍, ଆପଣ ଗୋଟେ କ୍ୟାପଚା ମାଗିବ, କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ଟି କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟର ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ରେଜିଷ୍ଟର ନମ୍ବର ମିଳିବ ଓ ପାସୱାର୍ଡ଼ ଦେଇକି ଆପଣ ଆପ୍ଲାଏ କରିପାରିବେ ପୋଷ୍ଟକୁ। ଏଇ ଥିଲା ଏଇ ପୋଷ୍ଟର ଡିଟେଲ୍ସ ଫ୍ରେଣ୍ଡସ୍। ଆଉ ଏମିତି ଭଲ ଭଲ ଜବ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଏଇ ଚ୍ୟାନେଲକୁ ନିଶ୍ଚୟ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଫ୍ରେଣ୍ଡସ୍।